ଦେଖୁଛୁ ଘଣ୍ଟ ଘଣ୍ଟା ବାଜୁଛି ଏବଂ ଘଣ୍ଟ ଘଣ୍ଟାର ତାଳେ ତାଳେ ପୁରା ବଡ଼ଦାଣ୍ଡ ବର୍ତ୍ତମାନ କମ୍ପୁଛି। ସୀମାଞ୍ଚଳ, ଆପଣ ବି କିଛି ପ୍ରତିକ୍ରିୟା ଏମିତି ନିଅନ୍ତୁ, ଯେମିତିକି ଜଣେ ସେବାୟତ ପ୍ରତିକ୍ରିୟା ଦଉଥିଲେ ଯେ ଇଏ ଜଗନ୍ନାଥଙ୍କ ଇଚ୍ଛା ବିନା ତ ଅସମ୍ଭବ, କରି କରାଉ ଥାଏ ତୁହି ତୋ ବିନା ଅନ୍ୟ ଗତି ନାହିଁ। ଏବଂ ଇଏ ଆପଣ ଦେଖନ୍ତୁ ଯେ ଜଗନ୍ନାଥଙ୍କ ବିନା ଏଠି କିଛି ହୋଇପାରିବନି ଏବଂ ଇଏ ଅଭ୍ୟାସର କଥା ନୁହେଁ, ଏଠି ପ୍ରଭୁ ଚାହିଁଲେ ହିଁ ରଥ ଗଡ଼ିବ ଏବଂ ସେଥିପାଇଁ ଆମେ ଦେଖୁଛୁ ଯେ ନନ୍ଦିଘୋଷ ରଥ ଆଗକୁ ଆଗକୁ ଗଡ଼ି ଚାଲିଛି ସିଂହଦ୍ୱାର ଅଭିମୁଖେ। ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଇଏ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଆଜ୍ଞାମାଳ ବିଜେ ହୋଇସାରିଛି, ଇଏ ରଥରେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ଇଏ ରଥ ଗଡ଼ି ଚାଲିଛି। ଏବଂ ଦେଖନ୍ତୁ ଯେ କିଭଳି ଭାବରେ ରଥ ଘର ଘର ନାଦରେ ଗଡ଼ୁଛି, ଇଏ ହେଉଛି ତାର ଗୋଟେ ପ୍ରମାଣ। ଯେଭଳି ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସତେ ଯେପରି ମହାପ୍ରଭୁ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ, ଏବଂ ସେଭଳି ଭାବରେ ରଥଟି ଗଡ଼ି ଗଡ଼ି ଚାଲୁଛି ବଡ଼ ଦାଣ୍ଡରେ। ଏବଂ ଯେତେବେଳେ ଡାହୁକଟି ଡାକ ଦିଏ ଏବଂ ଯେତେବେଳେ ଘଣ୍ଟୁଆଟି ତାର ଘଣ୍ଟ ବଜେଇଥାଏ, ସେହି ସମୟରେ ସମସ୍ତେ, ସେ ଶ୍ରଦ୍ଧାଳୁଟି ହେଇଥାନ୍ତୁ କିମ୍ବା ଭକ୍ତଟିଏ ପୋଲିସ ହେଇଥାଉ, ଏବଂ ସେଭଳି ଭାବରେ ଯେଉଁ ରଥଟି ଟାଣି ନେଇଥାଏ ବଡ଼ଦାଣ୍ଡରେ, ନିହାତି କେଉଁଠି ନା କେଉଁଠି ଇଏ ଗୋଟେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏବଂ ଭକ୍ତ ଭଗବାନଙ୍କର ଯେତେବେଳେ ଆସନ୍ତାକାଲି ମିଳନ ଘଟିବ ନା, କାହିଁକିନା ଇଏ ପଥ ମଧ୍ୟ ଅପେକ୍ଷା କରିଥାଏ କେତେବେଳେ ମହାପ୍ରଭୁ ସେ ବଡ଼ଦାଣ୍ଡରେ ଆସିବେ, ଓହ୍ଲେଇ ଆସିବେ ଏବଂ ସେ ବଡ଼ଦାଣ୍ଡ ଉପରେ ରଥ ଗଡ଼ିବ। ଏବଂ ସିଏ ମଧ୍ୟ ଅପେକ୍ଷା କରିଥାଏ, ବର୍ଷକୁ ଏଇ ଦିନକୁ ଅପେକ୍ଷା କରିଥାଏ। ଏବଂ ରଥ ମଧ୍ୟ ଅପେକ୍ଷା କରିଥାଏ ଯେ କେତେବେଳେ ମହାପ୍ରଭୁ ସେ ପତିତ ପାବନ ଯାତ୍ରାକୁ ଆସିବେ, ମୋ ରଥ ରୂଢ଼ ହେବେ, ମୋ ରଥ ଉପରେ ବସିକି ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା କରିବେ। ଇଏ ଗୋଟେ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ଥାଏ ଏବଂ ସବୁବେଳେ ମହାପ୍ରଭୁ କିଛି ନା କିଛି ମଣିଷ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇଥାନ୍ତି। ଯେଭଳି ଆମେ କହୁଛେ ନା ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳା, ଯେଭଳି ଭାବରେ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ନ୍ତି। ଏବଂ କୁହାଯାଏ ଯେତେବେଳେ ବାହାର ଚନ୍ଦନ ଯାତ୍ରା 21 ଦିନ ଧରି ମହାପ୍ରଭୁ ନୌବିହାର କରିଥାନ୍ତି ଗ୍ରୀଷ୍ମକୁ ହରଣ କରିବା ପାଇଁ, ଓ ଆମକୁ ଯେମିତି ଗରମ ଲାଗିଥାଏ ମହାପ୍ରଭୁଙ୍କୁ ସେମିତି ମଧ୍ୟ ଗରମ ଅନୁଭୂତ ହୁଏ ବୋଲି ହିଁ ମହାପ୍ରଭୁ ବାହାରେ ଚନ୍ଦନ ଯାତ୍ରା ଖେଳିଛନ୍ତି। ଏବଂ ଯେଭଳି ଭାବରେ ମହାପ୍ରଭୁ 108 ଗରା ଗାଧୋଇଲା ପରେ ଆମେ ଯେମିତି ପାଣି ଗାଧୋଇଲା ପରେ, ଅତ୍ୟଧିକ ପାଣି ଗାଧୋଇଲା ପରେ ଆମେ ବି ଅସୁସ୍ଥ ହୋଇପଡ଼ୁ, ସେମିତି ମହାପ୍ରଭୁ ଠିକ୍ ସେମିତି ମଧ୍ୟ ଅସୁସ୍ଥ ହୋଇପଡ଼ନ୍ତି। ମହାପ୍ରଭୁଙ୍କୁ ସୁସ୍ଥ କରାଯାଏ ଏବଂ ଅଣସର ପିଣ୍ଡରେ ମହାପ୍ରଭୁ ସୁସ୍ଥ ହୁଅନ୍ତି। ଦୀର୍ଘ 15 ଦିନ ଧରିକି ମହାପ୍ରଭୁଙ୍କୁ ଉପଚାର କରାଯାଇଥାଏ। ସେ ଫୁଲୁରି ତେଲ ହେଉ କିମ୍ବା ମହୌଷଧିର କଥା କୁହାଯାଇପାରେ କିମ୍ବା ଦଶମୂଳର କଥା କୁହାଯାଇପାରେ। ଏବଂ ଯେତେବେଳେ ଆଜି ଯେତେବେଳେ ଆଜ୍ଞାମାଳା ଆସିଛି, କାହିଁକିନା ଗୋଟେ ପ୍ରକ୍ରିୟା ଥାଏ ଯେ ଆମେ ଯେମିତି ବର୍ଷକୁ ଥରଟିଏ ବାହାରକୁ ବୁଲିବାକୁ ଯାଇଥାଉ ଆମ ପରିବାର ନେଇକି, ସେମିତି ମହାପ୍ରଭୁ ମଧ୍ୟ ତାଙ୍କ ଭାଇ ଭଉଣୀକୁ ନେଇକି ଯିବେ ବୁଲିବାକୁ ଆସନ୍ତାକାଲି। ଏବଂ ଇଏ 9 ଦିନର ଯାତ୍ରା କରିବେ। ଏଥିପାଇଁ ଭକ୍ତ ଭଗବାନଙ୍କର ମଧ୍ୟ ମିଳନ ଘଟିଥାଏ। ଏବଂ କୁହାଯାଇଥାଏ ଯେଉଁ ଭକ୍ତଟି ଶ୍ରୀମନ୍ଦିର ଭିତରକୁ ଯାଇପାରେ ନାହିଁ, ସେ ଭକ୍ତ ଅପେକ୍ଷା କରିଥାଏ ମହାପ୍ରଭୁଙ୍କୁ। ସେ ରଥାରୂଢ଼ ହେଲେ ମହାପ୍ରଭୁ ବଡ଼ ଦାଣ୍ଡରେ ସେ କାଳି ଦର୍ଶନ କରିବ, ସେ ଚକା ଦର୍ଶନ କାଳିଆ ସେଥିପାଇଁ ବଡ଼ଦାଣ୍ଡକୁ ଆସିଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିଥାଏ ଭକ୍ତଟି। କିଏ ଏକ ଭକ୍ତ ଯାଇପାରେନି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ରତ୍ନ ସିଂହାସନକୁ, ସିଏ ମଧ୍ୟ ଆସିଥାଏ ଯେ ଆସନ୍ତାକାଲି ମହାପ୍ରଭୁଙ୍କୁ ରଥାରୂଢ଼ ହୋଇ ଦର୍ଶନ କରିବେ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା, ଇଏ ହେଉଛି ଆମର ପରମ୍ପରା ବୋଲି କୁହାଯାଉଛି। ଏବଂ ଯେତେବେଳେ ଦେଖନ୍ତୁ ଡାହୁକଟିଏ ତାର ବଜେଇ ଚାଲିଛି ଏବଂ ଡାହୁକ ତାର ଡାକ ଛାଡ଼ୁଛି, ଘଣ୍ଟ ତାର ନିନାଦିତ ହେଉଛି ଏବଂ ସେଇ ନିନାଦିତ ଘଣ୍ଟ କିଭଳି ଭାବରେ ରଥ ଗଡ଼ି ଗଡ଼ି ଯାଉଛି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଦାଣ୍ଡ ଏବଂ ବଡ଼ଦାଣ୍ଡ ଖୁସି ଅନୁଭବ କରୁଛି, ଅପେକ୍ଷା କରିଥାଏ ବଡ଼ଦାଣ୍ଡ କେତେବେଳେ ମହାପ୍ରଭୁ ଏ ବଡ଼ଦାଣ୍ଡରେ ଗଡ଼ିବେ। ଏଇ ସେଇ ରଥ ଆଜି ରଥ ଖଳାରୁ ଯାଉଛି ସିଂହଦ୍ୱାର ନିକଟକୁ ଏବଂ ସେଠି ସୁସଜ୍ଜିତ ହୋଇ ରହିବ। ଆସନ୍ତାକାଲି ମହାପ୍ରଭୁ ବିରାଜମାନ କରିବେ ଏହି ରଥ। ଏଥିପାଇଁ ମଧ୍ୟ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଉଛି। ଇଏ କେବଳ ଓଡ଼ିଶାର ପର୍ବ ନୁହଁ, ଇଏ ଭାରତର ପର୍ବ ନୁହଁ, ଇଏ ବିଶ୍ୱବିଦିତ ରଥଯାତ୍ରା ବୋଲି କୁହାଯାଉଛି ଏବଂ ଯାହାକୁ ଦେଖିବା ପାଇଁ ଭାରତ ବାହାରରୁ ମଧ୍ୟ ବିଦେଶମାନେ ଆସିଥାନ୍ତି ଏହି ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ। ଆକୁ କୁହାଯାଏ ପତିତ ପାବନ ଯାତ୍ରା ବୋଲି କୁହାଯାଉଛି।
କିଛି ମହାପ୍ରଭୁଙ୍କ ଇଚ୍ଛାରେ ହୋଇଥାଏ, ଆଜି ବି ଯାହା ହେଉଛି କେବଳ ତାଙ୍କରି ଇଚ୍ଛାରେ ହେଉଛି। ଏବଂ ଆପଣ ଦେଖୁଛନ୍ତି ଘଣ୍ଟ ଘଣ୍ଟାର ଧ୍ୱନିରେ ବର୍ତ୍ତମାନ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି।